ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ସୋସିଆଲ ମିଡିଆ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ଓଟିଟି ଏବଂ ସୋସିଆଲ ମିଡିଆ ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ କେନ୍ଦ୍ର ସରକାର। ଅନେକ ସମୟରେ ଓଟିଟି ପ୍ଲାଟଫର୍ମ ହେଉ କି ସାମାଜିକ ଗଣମାଧ୍ୟମ, ଆପତ୍ତିଜନକ ବିଷୟବସ୍ତୁ ପ୍ରକାଶ ପାଉଥିବାରୁ ଏହାକୁ ନିୟନ୍ତ୍ରଣ କରିବା ନିମନ୍ତେ ଏହି ନୂଆ ଗାଇଡଲାଇନରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ସୋସିଆଲ ମିଡିଆ, ଓଟିଟି ପ୍ଲାଟଫର୍ମ ଓ ନ୍ୟୁଜ୍ ପୋର୍ଟାଲକୁ ନେଇ ଅନେକ ଅଭିଯୋଗ ଆସିବା ପରେ ସରକାରଙ୍କ ଦ୍ୱାରା ନିଆଯାଇଛି ଏହି ନିଷ୍ପତ୍ତି। ଉକ୍ତ ଆଇନ ଆସନ୍ତା 3 ମାସ ମଧ୍ୟରେ ଲାଗୁ କରାଯିବା ନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ।
ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରେ ଲାଗିବ ଅଙ୍କୁଶ। ସାମାଜିକ ଗଣମାଧ୍ୟମ ପାଇଁ ନୀତି ନିର୍ଦ୍ଧାରଣ କରିଛନ୍ତି କେନ୍ଦ୍ର ସରକାର। ବେନିୟମ ଭାବେ ଚାଲିଥିବା ଓଟିଟି ପ୍ଲାଟଫର୍ମ ପାଇଁ କେନ୍ଦ୍ର ସରକାର ନୂଆ ଆଇନ ପ୍ରଣୟନ କରିଛନ୍ତି। Social media company, over the top platform, internet ଭିତ୍ତିକ ବ୍ୟବସାୟ ଏବଂ ଡିଜିଟାଲ ନ୍ୟୁଜ୍ ଆଉଟଲେଟ୍ ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ଓ ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡ଼େକର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ସୋସିଆଲ ମିଡିଆ କମ୍ପାନୀମାନେ ଭାରତରେ ଭଲ ବ୍ୟବସାୟ କରୁଛନ୍ତି, ଏହାକୁ ସ୍ୱାଗତ କରାଯାଉଛି। କିନ୍ତୁ ସୋସିଆଲ ମିଡିଆର ଅପବ୍ୟବହାର ଉପରେ ଉତ୍ତରଦାୟିତ୍ୱ ମଧ୍ୟ ଆବଶ୍ୟକ। ଏଥିପାଇଁ ସରକାରଙ୍କ ପକ୍ଷରୁ ନୂଆ ନିୟମ ପ୍ରଣୟନ କରାଯାଇଛି। ନୂଆ ନିୟମାବଳୀ IT act ନୁହେଁ, ବରଂ IT ନିୟମ 2011 ଅଧୀନରେ ପ୍ରସ୍ତୁତ କରାଯାଇଛି। ତେଣୁ ଏଥିରେ ସଂସଦର ହସ୍ତକ୍ଷେପ ଆବଶ୍ୟକ ହେବ ନାହିଁ। ନିୟମ ପାଳନ ପାଇଁ ମନ୍ତ୍ରୀ ଶ୍ରୀ ପ୍ରସାଦ ସମସ୍ତ ସୋସିଆଲ ମିଡିଆଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ୱିଟର କିମ୍ବା ଅନ୍ୟ ସାମାଜିକ ଗଣମାଧ୍ୟମରେ ଯେକୌଣସି ମିଛ ବାର୍ତ୍ତାର ସୃଷ୍ଟିକର୍ତ୍ତା, ଅର୍ଥାତ୍ ଏପରି ବାର୍ତ୍ତାକୁ ପ୍ରଥମେ ପୋଷ୍ଟ କରିଥିବା ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ରଖିବା ପାଇଁ ଏସବୁ କମ୍ପାନୀଙ୍କୁ କଡ଼ା ତାଗିଦ କରାଯାଇଛି। କୌଣସି ଅଦାଲତ ବା ସରକାର ୟୁଜରଙ୍କ ନାମ ଜାଣିବାକୁ ଚାହିଁଲେ ସମ୍ପୃକ୍ତ ସୋସିଆଲ ମିଡିଆ କମ୍ପାନୀ ଜଣାଇବାକୁ ବାଧ୍ୟ ହେବେ। ନିୟମ ଲଙ୍ଘନ କଲେ 5 ବର୍ଷ ଜେଲ୍ ଦଣ୍ଡ ମିଳିବ। କିଏ ଦଣ୍ଡିତ ହେବ, ସୋସିଆଲ ମିଡିଆ ନା ୟୁଜର, ଏ ବିଷୟରେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇନି। ସୋସିଆଲ ମିଡିଆକୁ ଦୁଇ ଶ୍ରେଣୀରେ ବିଭକ୍ତ କରିଛନ୍ତି ସରକାର: intermediary, significance social media intermediary. ଖୁବ୍ ଶୀଘ୍ର ଏହାର ୟୁଜର ସମ୍ପର୍କରେ ବିଜ୍ଞପ୍ତି ଜାରି ହେବ। ସମସ୍ତ ଓଟିଟି ପ୍ଲାଟଫର୍ମରେ ସ୍ୱୟଂଚାଳିତ ବଡି ରହିବ। ଓଟିଟି ପାଇଁ ତିନି ଥାକିଆ ଯାଞ୍ଚ ବ୍ୟବସ୍ଥା ରହିଛି। କମ୍ପାନୀଗୁଡ଼ିକ ଚିଫ୍ କମ୍ପ୍ଲାଏନ୍ସ ଅଫିସର ନିୟୋଜିତ କରିବେ। ଛୋଟ ପିଲାଙ୍କୁ ଦୃଷ୍ଟିରେ ରଖି ବ୍ୟବସ୍ଥା କରାଯାଇଛି। ଏହା ବାଦ ସବୁ ସର୍ଭିସ ପ୍ରୋଭାଇଡର ଅଭିଯୋଗ ସେଲ୍ ରଖି 15 ଦିନ ଭିତରେ ଅଭିଯୋଗର ସମାଧାନ କରିବେ। ପ୍ରତି ମାସରେ ଏସବୁ କମ୍ପାନୀ ସରକାରଙ୍କୁ ରିପୋର୍ଟ ଦେବେ। ନୂଆ ନିୟମ ଅନୁଯାୟୀ କୌଣସି ସରକାରୀ କିମ୍ବା ଅଦାଲତି ଆଦେଶ ପାଇବା ପରେ ଫେସବୁକ୍ ଏବଂ ଟ୍ୱିଟର ଭଳି ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ନିଜ ନିଜ ପ୍ଲାଟଫର୍ମରୁ 36 ଘଣ୍ଟା ମଧ୍ୟରେ ବିବାଦୀୟ ପୋଷ୍ଟଗୁଡ଼ିକୁ ହଟାଇବାକୁ ହେବ। ମହିଳାଙ୍କ ସମ୍ମାନ ବିରୋଧୀ ତଥା ଆପତ୍ତିଜନକ ଯେକୌଣସି ବାର୍ତ୍ତାକୁ ପୋଷ୍ଟ ହେବାର 24 ଘଣ୍ଟା ମଧ୍ୟରେ ହଟାଇବାକୁ ପଡ଼ିବ। ନୂଆ ଡ୍ରାଫ୍ଟ ଅନୁଯାୟୀ ଯଦି କୌଣସି ବିବାଦୀୟ ବିଷୟବସ୍ତୁ ଉପରେ ଅଭିଯୋଗ ଦାଖଲ ହୁଏ, ସମ୍ପୃକ୍ତ ଅନୁସନ୍ଧାନକାରୀ ଅଧିକାରୀଙ୍କ ସହଯୋଗ ପାଇଁ ଏହି କମ୍ପାନୀଗୁଡ଼ିକୁ 72 ଘଣ୍ଟା ମଧ୍ୟରେ ସମସ୍ତ ଆବଶ୍ୟକ ସୂଚନା ଦେବାକୁ ପଡ଼ିବ। ନୂଆ ନିୟମ ପ୍ରକାଶ ପାଇବାର 3 ମାସ ମଧ୍ୟରେ ସୋସିଆଲ ମିଡିଆ କମ୍ପାନୀମାନେ ଜଣେ ମୁଖ୍ୟ ଅନୁପାଳନ ଅଧିକାରୀ, ନିୟମ ମାନିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜଣେ ଅଭିଯୋଗ ରିଡ୍ରେସାଲ ଅଫିସର ନିଯୁକ୍ତି କରିବାକୁ ବାଧ୍ୟ। ଏହି ସମସ୍ତ ଅଧିକାରୀ ଭାରତର ନାଗରିକ ହୋଇଥିବେ। ଡିଜିଟାଲ ମିଡିଆ ନିୟମରେ ପରିବର୍ତ୍ତନ ପାଇଁ ଦୀର୍ଘ ଦିନରୁ ସରକାର ଚିନ୍ତା କରୁଥିଲେ। ସୋସିଆଲ ମିଡିଆର ଦୁରୁପଯୋଗ କରାଯାଉଥିବା ନେଇ ନାନା ଅଭିଯୋଗ ଆସୁଥିଲା। କିଛି ଦିନ ପୂର୍ବେ କୃଷକ ଆନ୍ଦୋଳନ ସମୟରେ କେତେକ ବିବାଦୀୟ ବିଷୟବସ୍ତୁ ହଟାଇବା ନେଇ ସରକାର ଏବଂ ଟ୍ୱିଟର ମଧ୍ୟରେ ବିବାଦ ଦେଖାଦେଇଥିଲା। ପୂର୍ବରୁ ସୁପ୍ରିମକୋର୍ଟ ସୋସିଆଲ ମିଡିଆରୁ ଆପତ୍ତିଜନକ ପୋଷ୍ଟ ହଟାଇବା ପାଇଁ ସ୍ୱତନ୍ତ୍ର ନିୟମାବଳୀ ପ୍ରବର୍ତ୍ତନ ପାଇଁ ଆଦେଶ ଦେଇଥିଲେ। ସରକାର ଏହି ଡ୍ରାଫ୍ଟ ନିୟମ ପ୍ରସ୍ତୁତ କରିଛନ୍ତି। ଭାରତରେ କେତେ ନ୍ୟୁଜ୍ ପୋର୍ଟାଲ ଅଛି ସରକାରଙ୍କୁ ଜଣା ନାହିଁ। 97% ଭାରତୀୟ ମୋବାଇଲରେ ଇଣ୍ଟରନେଟ୍ ଦେଖୁଛନ୍ତି। ପ୍ରତି 3 ଜଣ ଭାରତୀୟଙ୍କ ମଧ୍ୟରୁ 2 ଜଣ ସୋସିଆଲ ମିଡିଆ ସହ ଜଡ଼ିତ। Bureau report, Aftab news.
ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଆମ ସହ ଯୋଡ଼ି ହୋଇ ରହିବାକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଫତାବ ନ୍ୟୁଜ୍ ରହୁଛି, ନମସ୍କାର।